ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ପରୀକ୍ଷାର କେମିତି ସବୁ, କେବେ ପରୀକ୍ଷା ଆରମ୍ଭ ହେବ, କେବେ ପରୀକ୍ଷା ସରିବ, ସେ ବିଷୟରେ ପିଲାମାନେ ନୋଟିଫିକେସନ୍ ବାହାରି ପଡ଼ିଛି। ତ ପରୀକ୍ଷାକୁ ନେଉଥିବା କେତେଟା ଫେକ୍ ଭିଡ଼ିଓ, ଯାହାକି ପରୀକ୍ଷା ଏପ୍ରିଲ ମାସରେ କିମ୍ବା ଫେବୃଆରୀ ମାସରେ ହେବାକୁ ଥିବା ଭିଡ଼ିଓ ଯାକ, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫେକ୍। ସେହିପରି ଶିକ୍ଷା ବିଭାଗ ତରଫରୁ ବା ଗଣଶିକ୍ଷା ବିଭାଗ ତରଫରୁ, BSE ତରଫରୁ ତୁମମାନଙ୍କର ପରୀକ୍ଷା ନୋଟିଫିକେସନ୍ ସବୁ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଛି। ତେବେ କ'ଣ କ'ଣ ସେ ସବୁ ନୋଟିଫିକେସନ୍ ଆଉ କ'ଣ କ'ଣ ସବୁ ପରୀକ୍ଷାର ନିୟମାବଳୀ ରହିଛି, ସେ ବିଷୟରେ ସବୁ ଆଲୋଚନା କରିବା। ତେବେ ଦେଖିପାରୁଥିବ, ହେଡ଼ିଂ ଦେଇଛି ମାର୍ଚ୍ଚ 10ରୁ ମେଟ୍ରିକ୍ ପରୀକ୍ଷା। ପରୀକ୍ଷା ନେଇ ପ୍ରେସମିଟ୍ରେ ବୋର୍ଡ଼ ସଭାପତିଙ୍କ ସୂଚନା ସବୁ ମିଳିସାରିଛି। ତେବେ ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ନେଇ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କ'ଣ ସବୁ ନିୟମ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦେଖ, Board of Secondary Education Odisha Cuttack ତରଫରୁ ପ୍ରେସ୍ ରିଲିଜ୍ ହେଇଛି, ଯାହାକି 5/1/2023, କ୍ଲାସ୍ ଏକ୍ସ ମାନେ ଦଶମ ଶ୍ରେଣୀର। ସେହିପରି ଦେଖ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ହେଇଥିଲା, ତାହାର ରେଜଲ୍ଟ ମଧ୍ୟ ବାହାରି ପଡ଼ିବ। ସେହିପରି ତୁମମାନଙ୍କର ଏବେ ଚାଲିଥିଲା FA 3, FA 4 ମଧ୍ୟ ହେବ। ତାପରେ ପରେ ଯାଇକରି ତୁମମାନଙ୍କର SA 2 ଏକ୍ଜାମଟା ହେବ, ଯେଉଁଟାକି ତୁମର HSC conduct କରୁଛି, ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମ class X and State Open School Certificate SOSC examination, ଯେଉଁଟାକି ତୁମର 2023 will be held simultaneously from, ତ ଡେଟ୍ ଦେଇଛି 10ରୁ ତୁମର ହେବ 17 ତାରିଖ ପର୍ଯ୍ୟନ୍ତ। ତେବେ ଏକ୍ଜାମଟା ଆରମ୍ଭ ହେବ 10 ତାରିଖରୁ, ସେହିପରି ଶେଷ ହେବ 17 ତାରିଖ। ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ଯେଉଁ ପିଲାମାନଙ୍କର ଅଛି, ସେମାନେ ମଧ୍ୟ ପ୍ରାକ୍ଟିକାଲ ଏକ୍ଜାମ୍ ଦେବ। ତେବେ ଦେଖ, class X practical examination for vocational trades will be held at the school of students କେବେ ଅଛି? 15ରୁ 22 ଯାଏଁ। ତେବେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ତୁମର ସରିଯିବ ପାଖାପାଖି 15 ତାରିଖ, 14 ତାରିଖରେ ସରିଯିବ। ତାପରେ ଯେଉଁମାନଙ୍କ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି ଭୋକେସନାଲ୍ ସବଜେକ୍ଟରେ ହେଲା, ଯେମିତିକା ITI, ଅନ୍ୟାନ୍ୟ କିଛି ସବଜେକ୍ଟରେ, ତ ସେମାନଙ୍କର କିଛି ପ୍ରାକ୍ଟିକାଲ ହେଇପାରେ। Practical examination will be conduct by the external examiner to be appointed by the board. ଏଥିପାଇଁ ଗୋଟେ ଏକ୍ସଟର୍ନାଲ୍ ଆସିବେ ବାହାରୁ ବୋର୍ଡ଼ ତରଫରୁ, ମାନେ ଅଲଗା ଗୋଟେ ସ୍କୁଲରୁ, ତ ବୋର୍ଡ଼ ତରଫରୁ ସେମାନେ ଆସି ଯାଇକି ତୁମକୁ ପରୀକ୍ଷା କରିବେ। ସେହିପରି question will be same from regular, ex regular category of students. ସେ ପ୍ରଶ୍ନପତ୍ର ଦଶମର ସବୁ ସମାନ ରହିବ, ଯେଉଁଟାକି ରେଗୁଲାର ପିଲାମାନଙ୍କ ପାଇଁ ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ପ୍ୟାଟର୍ନ, ସେହିପରି ଦେଖ, pattern of summative assessment 2 will be identical to the summative assessment 1. ଯେମିତି ପ୍ୟାଟର୍ନ ନା, ପ୍ୟାଟର୍ନ ମାନେ କ'ଣ? କୋଶ୍ଚିନ୍ ତ ପୁରା ସମାନ ଆସିବନି। କୋଶ୍ଚିନ୍ର ଫର୍ମୁଲା ଯାକ ଯେଉଁ 4 ମାର୍କ, 3 ମାର୍କ, 2 ମାର୍କ ଯାହା ସବୁ ଆସିବାର ଥିଲା, ଯେମିତିକା ସବଜେକ୍ଟିଭ୍ ତୁମର ଥିଲା ସେତେବେଳେ କେତେ ମାର୍କ? ପାଖାପାଖି 30 ହେଲା। ସେପରି ଅବଜେକ୍ଟ ଥିଲା ତୁମର 50 ମାର୍କ, ଆଉ ବାକି 20 ମାର୍କ ସାର୍ ବା ସ୍କୁଲ ତରଫରୁ ମିଳୁଥିଲା। ତେଣୁ ସେମିତି ହିଁ ରହିବ। Pattern question in the summative assessment 2 already available in the ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ହେଇଯାଇଛି, ଯେଉଁଟାକି ୱାନ୍ରେ ଯେମିତି ପ୍ୟାଟର୍ନ ଥିଲା, ସେହିପରିକା ଟୁର ମଧ୍ୟ ପ୍ୟାଟର୍ନଟା ରହିବ। ସେବେ ଦେଖ, 7 ନମ୍ବରଟା କ'ଣ ଦେଇଥିଲା, ଟିକେ ଖାଲି ନିୟମ ଗୁଡ଼ିକ ଜାଣିନେବା କଥା। Examination center and nodal center of the examination will not change for summative assessment 2. Summative assessment ୱାନ୍ରେ ଯେଉଁ ସବୁ ଏକ୍ଜାମିନେସନ୍ ବା ନୋଡ଼ାଲ ସେଣ୍ଟର ଗୁଡ଼ିକ ପଡ଼ିଥିଲା, ସେଇ ସେଣ୍ଟର ଯାକ ଟୁରେ ମଧ୍ୟ ଆସିବ। କିଛି ପିଲାମାନେ ଚେଞ୍ଜ ହେବାର ନାହିଁ। Period of form fill up student will be notified soon. ତାପରେ ଫର୍ମ ଫିଲ୍ଅପ୍ର ନୋଟିଫିକେସନ୍ ହେଇକି ତୁମ ଆଡ଼ମିଟ୍ କାର୍ଡ଼ ମଧ୍ୟ ତୁମକୁ ମିଳିଯିବ। ଫର୍ମେଟିଭ୍ ବା ସମେଟିଭ୍ ଆସେସମେଣ୍ଟ ତୁମର ଯେଉଁ ଟୁର ପୂର୍ବରୁ କ'ଣ ହେଉଛି, ଆସେସମେଣ୍ଟ ବା FA 1, 2, 3 ହେଉଛି, FA 4 ହେଉଛି। ସେହିପରି ଏଇଗୁଡ଼ିକ ହେଇକରି FA 3 ଆଉ FA 4ର ରେଜଲ୍ଟଟା ତୁମର ବାହାରିବ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀର ବାହାରି ପାରିବ ହେଲା। ମାନେ ଏଇଟା ତୁମର ସରିଯିବ, ଏକ୍ଜାମିନେସନ୍ ସରିବ କେବେ? ତୁମର ସେକେଣ୍ଡ ୱିକ୍ ଫେବୃଆରୀ ସୁଦ୍ଧା ତୁମର FA 4ଟା ବା IVଟା ତୁମର ସରିଯିବ। The marks FA 3, FA 4 will be upload by the respective mentor school by from କେବେ? 15ରୁ ଆରମ୍ଭ ହେଇକରି 22 ଭିତରେ ତୁମର ରେଜଲ୍ଟଟା ମଧ୍ୟ ପ୍ରକାଶ ପାଇଯିବ। ତ ଏତିକି ଥିଲା ତୁମମାନଙ୍କର ଅପଡ଼େଟ୍ ଯାକ, ଯାହାକି ଦଶମ ପରୀକ୍ଷା ପାଇଁ। ତ ଦେଖ, ଆଉ କିଛି ଅପଡ଼େଟ୍ ଗୁଡ଼ିକ ଟିକେ ଜାଣିନେବା। ଦେଖ, ଏଠି ଦେଇଛି, ଯେଉଁମାନେ ଜାଣିବାକୁ ଟିକେ ଚାହୁଁଛ, ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଗୋଟେ ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା, ବୁଝିଲ? ସେହିପରି କ'ଣ କ'ଣ ସବୁ ମାର୍ଚ୍ଚ 10ରୁ 17 ଯାଏଁ ହେବ ତୁମର ମାଟ୍ରିକ ପରୀକ୍ଷା, ଯାହା ତୁମମାନଙ୍କୁ କହିଲି। 3027 କେନ୍ଦ୍ରରେ ତୁମର ପରୀକ୍ଷା ହେବ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସାମିଲ, ମାନେ ଏ ବର୍ଷ ପରୀକ୍ଷା ଟୋଟାଲ୍ ଦେଉଛନ୍ତି 5 ଲକ୍ଷ। ତ ପିଲାମାନେ ନିଶ୍ଚିତ ଭାବରେ ମାନେ ପଢ଼। ସେପରି ଯାହା ସବୁ ହେଲ୍ପ ଦରକାର ବା କିଛି ତୁମର ସମେଟିଭ୍ ଟୁରେ।
ସେ ମାନେ ସବଜେକ୍ଟ ହେଉ କିମ୍ବା ଅବଜେକ୍ଟ ହେଉ, ଯାହା ସବୁ ଦରକାର ତୁମେ ଚ୍ୟାନେଲ୍ ତରଫରୁ ତୁମେ ପାଇପାରିବ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ତୁମେ ଜଣାଇପାରିବ। ସମେଟିଭ୍ 1 କେନ୍ଦ୍ରରେ ହେବ ସମେଟିଭ୍ 2। ରେଗୁଲାର ଓ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ରହିବ ସମାନ। ଫେବୃଆରୀ 15ରୁ 22 ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ। ମଧ୍ୟମ ରାଜ୍ୟମୁକ୍ତ ବିଦ୍ୟାଳୟର ପରୀକ୍ଷା ବି 10ରୁ, ରାଜ୍ୟ ବା ରାଜ୍ୟ ବାହାରେ ଯେମିତି ଗୁଜୁରାଟରେ ମଧ୍ୟ ରହୁଛନ୍ତି, ସେମାନଙ୍କର ମଧ୍ୟ ପରୀକ୍ଷା 10ରୁ 17 ତାରିଖ ଭିତରେ ହିଁ ହେବ। ତ ପିଲାମାନେ ଦେଖ, ତୁମର ଏ ପରୀକ୍ଷା ପାଇଁ ତୁମମାନଙ୍କର SA2 ପାଇଁ ତୁମର ଏବେ ଚାଲିଛି କ'ଣ? ଚ୍ୟାନେଲ୍ ତରଫରୁ କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ଚାଲିଛି, ଯାହାକି ତୁମର ଆଜି ଅପଲୋଡ଼ ହେଇଥିଲା ଇତିହାସର। ସେହିପରି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅପଲୋଡ଼ ହେବ, ସେଟ୍ ଆକାରରେ ମଧ୍ୟ ଅପଲୋଡ଼ ହେବ, ଯାହାକି ପରୀକ୍ଷାରୁ ପାଖାପାଖି 20ରୁ 25 ଦିନ ଥିବ, ସେଟ୍ ଗୁଡ଼ିକ ଡିସ୍କସନ୍ କରାହେବ। ଏବେ ଖାଲି ଗୋଟେ ଗୋଟେ ସବଜେକ୍ଟର ନୋଟ୍ ଡିସ୍କସନ୍ କରାହେଉଛି। ତା ସହିତ ତୁମମାନଙ୍କର ଏ ବର୍ଷର ଲାଇଫ୍ ସାଇନ୍ସ ହେଲା, ଲାଇଫ୍ ସାଇନ୍ସର ବା ଜୀବବିଜ୍ଞାନର ଯେଉଁ ନୂଆ ପାଠ ମିଶିଛି, ସେଇଟା ମଧ୍ୟ ଆଲୋଚନା ହେବ। ସେହିପରି ଜିଓଗ୍ରାଫିର ମଧ୍ୟ ତୁମର ନୂଆ ପାଠଟା ଆଲୋଚନା ହେବ। ତ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହୁଅ ଗୋଟେ ଲିଙ୍କ୍ ଜରିଆରେ ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ଯେଉଁ ସବୁ ତୁମମାନଙ୍କୁ ନୋଟ୍ ଦରକାର, ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍ ଗୋଟିଏ 6 ବର୍ଷର ନୋଟ୍ ତୁମମାନଙ୍କୁ ମିଳିପାରିବ, ଯାହାକି ଅତ୍ୟନ୍ତ ଉପଯୋଗୀ। ତା ସହିତ ପରୀକ୍ଷାରେ କେମିତି ମଧ୍ୟ ତୁମର ଆସିବ? ପରୀକ୍ଷାରେ ଏ ବର୍ଷ SA 2ରେ କୌଣସି ମଧ୍ୟ SA 1ର କୋଶ୍ଚିନ୍ ଆସିବ ନାହିଁ। ମାନେ SA 1 ତା ଜାଗାରେ ପରୀକ୍ଷା ଅଛି, ଆର କିଛି କୋଶ୍ଚିନ୍ SA 2ରେ ମିଶିବ ନାହିଁ, ଏ ସମ୍ପୂର୍ଣ୍ଣ ଅଲଗା। ବାସ୍ ଆର 50% ଏଥିରେ ଆଡ଼୍ ହେବ। ତୁମେ ଜାଣିଥିବ 50% ତ ଜାଣିଥିବ ଏହାର ଫର୍ମୁଲାଟା। ସେପରିକା ମାନେ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ଯାହା ସବୁ ତୁମମାନଙ୍କୁ ନୋଟ୍ ଦରକାର, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ମେସେଜରେ ତୁମେ କହିବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।